ତ୍ରିତୋଲ ଗୋପିଆକୁଦରେ ଅନୁଷ୍ଠିତ ହେଉଥିବା ଚେଳିତୋଳ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ବିଜେଡି ଜିଲ୍ଲା ଉପସଭାପତି ବସନ୍ତ ମହାପାତ୍ର ଓ ଏରସମା ଜିଲ୍ଲା ପରିଷଦ ପ୍ରୀତବାସ ଗୋଛାୟତ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଶରଣ ବଣିକ ସଂଘ ସଭାପତି ଦେବେନ୍ଦ୍ର ଦାସ ପ୍ରମୁଖ ମଞ୍ଚରେ ଆସନ ଅଳଙ୍କୃତ କରିଥିଲେ। ବିଧାୟକ ବିଜୟ ଶଙ୍କର ଦାସ ସଭାପତିତ୍ୱ କରିଥିବା ବେଳେ ସୁମିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପେଟେଣ୍ଟ ମେଡିସିନ କୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ପଡ଼ିଆରେ ରାମଦୋଳି, ଗୁପଚୁପ୍, ଠୁଙ୍କାପୁରୀ, ବିଶେଷ କରି ଆଜି ଛାଡ଼ଖାଇ ପାଇଁ ଆମିଷ ଦୋକାନରେ ବେଶ୍ ଭିଡ଼ ଜମିଥିଲା। ହଜାର ହଜାର ଲୋକେ ଏହି ବାଲିଯାତ୍ରାର ମଜା ନେବା ସହିତ ଉତ୍ସାହିତ ହୋଇଥିଲେ। ଏହି ବାଲିଯାତ୍ରା ଜଗତସିଂହପୁରର ଏକ ନମ୍ବର ବାଲିଯାତ୍ରା ରୂପେ ଗଣିତ ହୋଇଛି। Bureau report, S news Odia.